ମୋ ପୁଅକୁ ଚାବି ଭଳି ବୁଲେଇକି ତାକୁ ତା ମାର ବିରୋଧୀ କରିସାରିଲୁଣି। ଏଥିପାଇଁ ତ ମୁଁ ତତେ ବିଲକୁଲ ଛାଡ଼ିବିନି।
ମୁଁ କିଛି କରିନି ମମି ଲୋ, ଆପଣ ମତେ ଭୁଲ ବୁଝୁଛନ୍ତି।
ମୁଁ ସବୁ ଜାଣିଛି। ତୁ ଚିଲ ଭଳିଆ ମୋର ସବୁ ସମ୍ପତ୍ତି ଉପରେ ନଜର ପକେଇଛୁ। ମୋ ପୁନି ସାଙ୍ଗରେ ତୋ ବାହାଘର କରିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆଉ ତୋ ଭଳି ଗୋଟେ ଚାଲାକ ବୋହୂକୁ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରିବିନି। ଚାଲ, ଚାଲ ମୋ ସାଙ୍ଗରେ। ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘରୁ ବିଦା ହବୁ। ଚାଲ।
ଆରେ ମମି ଲୋ, ଆପଣ ଏ କଣ କରୁଛନ୍ତି? ଆପଣ ମତେ ଘରୁ ବାହାର କରିଦେଲେ ପୁନିତ ଆପଣଙ୍କୁ କେବେ ବି ଛାଡ଼ିବେନି।
ଆଚ୍ଛା, ଛାଡ଼ିବନି ସିଏ? କଣ କରିବ?
ନାଇଁ, ମାନେ ମୋ କହିବା କଥା ହେଲା ସିଏ ଆପଣଙ୍କ ସହିତ ଆଉ କଥା ହେବେନି।
କାଲି ତୁ ଆକାଶରେ ଉଡୁଥିଲୁ ନା, ଆଜି ଦେଖ ମୁଁ ତତେ କେମିତି ଉଡ଼ନ ଛୁ କରୁଛି। ଏବେ ଏଇ ଗ୍ରହରୁ ତୁ ଯାଇକି ଆଉ ଗୋଟେ ଗ୍ରହରେ ପଡ଼ିବୁ, ବୁଝିଲୁ? ଏଇ, ତୁ ମୋ ମୁଣ୍ଡକୁ ମାରିଲୁ?
ନାଇଁ ମମି ଲୋ, ମୁଁ ଆପଣଙ୍କୁ କାହିଁକି ମାରିବି? ଏତେ ବଡ଼ ସାହସ ମୋର! ମୁଁ ତ ମୋ ନିଜ ହାତରେ ମାରିବା ଦୂରର କଥା, ମୁଁ ତ ଆପଣଙ୍କ ଉପରକୁ ପୂଜା ଫୁଲ ବି ଫୋପାଡ଼ି ପାରିବିନି।
ତା ମାନେ ଘରେ କଣ ଭୂତ ବୁଲୁଛି?
ହେଇପାରେ। ଆପଣ ମତେ ଘରୁ ବାହାର କରିଦେବା କଥା କହିଲେ ନା, ସେଇଥିପାଇଁ ହୁଏତ ଭଗବାନ ଆପଣଙ୍କୁ ସଜା ଦଉଛନ୍ତି।
ତତେ ଏ ଝଡ଼ରେ ବୁଢ଼ିଆଣୀ ଭଳିଆ ଏମିତି ଦଳିଦେବି ଯେ ତୋ ହୁଲିଆଟା ନା ଏକଦମ ଚେଞ୍ଜ ହେଇଯିବ।
ବୁଢ଼ିଆଣୀ ଦଳେନି ମମି ଲୋ, ବୁଢ଼ିଆଣୀ ଜାଲ ବୁଣେ। ଭଗବାନଙ୍କ ଆଶୀର୍ବାଦରୁ ସେ ବୁଢ଼ିଆଣୀ ଆପଣଙ୍କ ମୁଣ୍ଡରେ ଜାଲ ବୁଣି ଆପଣଙ୍କୁ ସେଇଥିରେ ଫସେଇ ଦିଅନ୍ତା କି?
ତୁ ହିଁ ନା ସେ ଯାଦୁଗରିଣୀ? ହଁ, ଯିଏ ମତେ ପ୍ରଥମେ ଉଡ଼େଇ ଦେଇଥିଲା ଆଉ ଏବେ ଏ ଜାଲରେ ଛନ୍ଦି ଦେଲା।
ନାଇଁ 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 ମମି ଲୋ, ମୁଁ ବିଲକୁଲ ବି ନୁହେଁ।
ହେ ଭଗବାନ, ଇଏ ବୋହୂ ନା ଭେରାଇଟି ଷ୍ଟୋର? ଆରେ ସବୁ ଜିନିଷ ୟାରି ପାଖରେ ଆଭେଲେବଲ।
ମମି ଲୋ, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ମୁଁ ତ ଆପଣଙ୍କୁ ଏମିତି ମଜାକରେ କହିଲି।
ଆରେ ଏଇ, ଏମିତି ଠିଆ ହେଇକି କଥା ଚାପୁଳଉଛୁ କଣ? ମୂଷା ଭଳି ଜାଲକୁ କିଟକିଟ କରିକି କାଟିଦେ।
ହେଲ୍ପ, ହେଲ୍ପ, ହେଲ୍ପ! ଆରେ କିଏ କୋଉଠି ଅଛ, ଆମକୁ ଆସି ଟିକେ ସାହାଯ୍ୟ କର। Help, help, help!
ଆରେ କେହି ତ ମତେ ୟା ଭିତରୁ ବାହାର କର। କିଏ କୋଉଠି ଅଛ?
ଠିକ ଅଛି ମମି ଲୋ, ମୁଁ ଆପଣଙ୍କୁ ବଞ୍ଚେଇଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ। ହଁ, କିନ୍ତୁ ମମି ଲୋ, ମୁଁ ଯଦି ଆପଣଙ୍କୁ ଉଦ୍ଧାର କରିବି ତାହେଲେ ତ ଆପଣ ମତେ ଅଲଗା ଗ୍ରହକୁ ପଠେଇଦେବେ। ନାଇଁ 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 ନାଇଁ, ଆପଣ ସେଇଠି ଠିକରେ ଅଛନ୍ତି।
ଆରେ ତୁ ମତେ ଆଗ ବଞ୍ଚା। ଆରେ କିଏ କୋଉଠି ଅଛ? ବଞ୍ଚାଅ! କିଏ କୋଉଠି ଅଛ?
ଆରେ ଚିନ୍ତା କରନ୍ତୁନି, ସୁପରମ୍ୟାନ ଆପଣ।
ବଞ୍ଚେଇବା ପାଇଁ ଆସିଯାଇଛି।